ସବୁ କ୍ଷେତ୍ରରେ ଯେମିତି କିଛି ଠକ ଲୋକ ଆସିକି ପଶିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ବା ଆକୁ ବେଉସା କରିକି ବଞ୍ଚୁଥିବା କିଛି ଲୋକ ସେମିତି ଆସିକି ପଶିଛନ୍ତି କି, ଯୋଉଥିପାଇଁ ବଦନାମ ହେଉଛି ଜ୍ୟୋତିଷ ଶାସ୍ତ୍ର ଅନେକ ସମୟରେ?
ଯିଏ ଠକାମି କରିବ ତ ସେ ତ ଜୀବନ ସାରା ଠକେଇ କରିବ। ଠକେଇ କ'ଣ ସବୁ କ୍ଷେତ୍ରରେ ନାହିଁ କି? ଖାଲି ଜ୍ୟୋତିଷଶାସ୍ତ୍ର କ୍ଷେତ୍ରରେ ନୁହଁ, କର୍ମକାଣ୍ଡ କ୍ଷେତ୍ରରେ ମଧ୍ୟ ଲୋକ ଠକେଇ କରୁଛନ୍ତି।
ସାର୍, ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଅନେକ ଲୋକ ଛିଗୁଲାନ୍ତି ଯେ ଏମାନେ ମିଛ କହୁଛନ୍ତି, ଏମାନେ ଗୋଟେ ଟିଭିରେ ବସିଲେ ଅଲଗା କଥା କହୁଛନ୍ତି, ଆଉ ଗୋଟେ ଟିଭିରେ ଅଲଗା କଥା କହୁଛନ୍ତି, ମିଛଟାରେ କିଛି ଲୋକଙ୍କୁ ଟେକି ଟାକିକି କହୁଛନ୍ତି। ଆପଣଙ୍କର ମତ କ'ଣ ଏଥିରେ?
ନାଇଁ, ଯିଏ ଧାରା ଅନୁସାରେ ପାଠ ପଢ଼ିଥିବ, ମାନେ ଅର୍ଥାତ ଯେଉଁ ଆମର ଆଚାର୍ଯ୍ୟ ପରମ୍ପରାରେ ଯିଏ ପାଠ ପଢ଼ିଥିବ, ସେ ନିଶ୍ଚିତ ଭାବରେ ସେମାନଙ୍କର ଗୋଟିଏ କଥା ରହିବ। ଆଉ ଯିଏ ସେମିତି କିଛିଟା ବହି ପଢ଼ି ଦେଇକି ଜ୍ୟୋତିର୍ବିଦ ହେଇଥିବେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ଭିନ୍ନତା ରହିବ।
ବେଳେବେଳେ କହୁଛନ୍ତି ସରକାର ପଳେଇବ, ବେଳେବେଳେ କହୁଛନ୍ତି କିନ୍ତୁ ସେ ସରକାରଟି ରିପିଟ୍ ହେଉଛି, ରାଜନେତାଙ୍କର ଭବିଷ୍ୟତ ପ୍ରେଡିକ୍ଟ କରୁଛନ୍ତି। ଇ ବାସ୍ତବରେ ସତ ନା ୟାକୁ ଗୋଟେ ବ୍ୟବସାୟାତ୍ମକ କରାଯାଇଛି?
ଜ୍ୟୋତିଷଶାସ୍ତ୍ରର ଯେଉଁ ପ୍ରେଡ଼ିକ୍ସନ୍ ତାହା ସିମ୍ବଲିକ୍, ମାନେ ଏଇଆ ହେବ ବୋଲି ଗୋଟିଏ ଆମକୁ ଦେଖିବାକୁ ପଡ଼େ ଯେ ଏମିତି ଗୋଟିଏ ଏଇଆ ଏଇଟାକୁ ଆମେ ପ୍ରାପ୍ତ କରିବା। ଆମକୁ ଏମିତି, ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ତାର ବିଚାର ରଖୁ ଯେ ପ୍ରକୃତରେ ଆମ ଭିଜନରେ କ'ଣ ରହିଛି, ଯେ କେଉଁ ବିଷୟଟା ସେ ପ୍ରାପ୍ତ କରିବେ, ଗୋଟେ ପ୍ରାପ୍ତ କରିବେ। ଆମର ରେଜଲ୍ଟ ଆସିଲା ଜ୍ୟୋତିଷଶାସ୍ତ୍ରରେ ଯେ ପ୍ରାପ୍ତ କରିବେ, କ'ଣଟା ପ୍ରାପ୍ତ କରିବେ ନା ତାଙ୍କର ସମୟଟା କ'ଣ, ତାଙ୍କୁ ସମୟ କାଳକୁ ଦେଖିକି ତାଙ୍କର ଏଇ ସମୟରେ କ'ଣ ପ୍ରାପ୍ତ କରିପାରିବେ ତାକୁ ବିଚାର କରିକି ବିଚାର କୁହାଯାଏ।
କିନ୍ତୁ ସାର୍, ସବୁ କ୍ଷେତ୍ରରେ ଯେମିତି କିଛି ଠକ ଲୋକ ଆସିକି ପଶିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ବା ଆକୁ ବେଉସା କରିକି ବଞ୍ଚୁଥିବା କିଛି ଲୋକ ସେମିତି ଆସିକି ପଶିଛନ୍ତି କି, ଯୋଉଥିପାଇଁ ବଦନାମ ହେଉଛି ଜ୍ୟୋତିଷ ଶାସ୍ତ୍ର ଅନେକ ସମୟରେ?
ଯିଏ ଠକାମି କରିବ ତ ସେ ତ ଜୀବନ ସାରା ଠକେଇ କରିବ। ଠକେଇ କ'ଣ ସବୁ କ୍ଷେତ୍ରରେ ନାହିଁ କି? ଖାଲି ଜ୍ୟୋତିଷଶାସ୍ତ୍ର କ୍ଷେତ୍ରରେ ନୁହଁ, କର୍ମକାଣ୍ଡ କ୍ଷେତ୍ରରେ ମଧ୍ୟ ଲୋକ ଠକେଇ କରୁଛନ୍ତି।
ସାର୍, ମୁଁ ସେଇ କଥା ପଚାରୁଥିଲି ଯେ ଗୋଟେ ପୂଜା କେମିତି 5 ମିନିଟ୍, ସେଇ ପୂଜାଟି 50 ମିନିଟ୍, ସେଇ ପୂଜାଟି 5 ଘଣ୍ଟା, ଏଇଟା କେମିତି ହେଇଯାଏ ସାର୍? ସମ୍ଭବ ପ୍ରକୃତରେ କେମିତି?
ଇଏ ହେଉଛି ଗୋଟେ ମାନେ ଏହା ହେଉଛି ପ୍ରହସନର କଥା। ତେଣୁ ଏମିତି କରିବା କଥା ନୁହେଁ, ଏଥିରେ ପାପ ଅର୍ଜନ କରିବା କଥା।
ସାର୍, ଆଉ ଏକ ପ୍ରସଙ୍ଗକୁ ଆସିବି। ସାର୍, ଆପଣଙ୍କର ଯେଉଁ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଏଠି ଜଗନ୍ନାଥ ମନ୍ଦିରର ସେବା ପୂଜା ବା ଅନ୍ୟାନ୍ୟ କାମରେ ଆପଣମାନଙ୍କର ବା ବିଶ୍ୱବିଦ୍ୟାଳୟର କିଛି ଯୋଗଦାନ ଅଛି?
ଏବେ ତ କିଛି ନାହିଁ। ଆଗରୁ ପୂର୍ବରୁ ଥିଲା, ମାନେ ମନ୍ଦିର ସହିତ ବା ମନ୍ଦିରର ଅନୁଦାନରେ ଏ ବିଶ୍ୱବିଦ୍ୟାଳୟ ଚାଲିଥିଲା। ଏବେ ତାହା ନାହିଁ। ମୁଁ ଆସିବା ପରେ ମୋର ପରିକଳ୍ପନା ରହିଛି ଯେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ଗୋଟେ ରିସର୍ଚ୍ଚ ସେଣ୍ଟର ବା ଗବେଷଣା କେନ୍ଦ୍ର ଏଇଠାରେ ଖୋଲିବୁ। ଆଉ ତାହା ସହିତ ଆମେ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ସହିତ MOU ମଧ୍ୟ କରିବୁ। ଆଉ କରିକି ଆମେ ନିଶ୍ଚିତ ଭାବରେ ଯେଉଁ ଏକାଡେମିକ୍ କାର୍ଯ୍ୟ, ମାନେ ଯେଉଁ ଯେମିତି ପବ୍ଲିକେସନ୍ ଗୁଡ଼ାକ, ଆମେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରର ଯାହା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ପବ୍ଲିକେସନ୍ ହେବ, ସେ ଦାୟିତ୍ୱ ନେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ସାର୍, ଗୋଟେ ଉଦାହରଣ ଦେଇପାରିବେ, କ'ଣ କାମ ଆପଣ ଏକ୍ଜାକ୍ଟଲି କରିବାକୁ ଚାହୁଁଛନ୍ତି?
ମାନେ ଜଗନ୍ନାଥ ସଂସ୍କୃତିରେ ଯେମିତି ଆମର ଜୟଦେବଙ୍କର ଗୀତ ଗୋବିନ୍ଦ ଅଛି, ତା ଉପରେ ତାର ତାତ୍ତ୍ୱିକ ଭାବଧାରା ଭାବ, ସେ ଭାବ ମଧ୍ୟ ଆମେ ଆଣିବୁ ବିଭିନ୍ନ ଲେଖା ମାଧ୍ୟମରେ। ଆମର ବିଭିନ୍ନ ପୁରୀ ସହରରେ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଗବେଷଣା କରୁଥିବା ବହୁତ ବିଦ୍ୱାନ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ସହାୟତା ନେବୁ। ଆଉ ଗୋଟେ ବିଦ୍ୱାନ ମଣ୍ଡଳୀ ମଧ୍ୟ ତିଆରି କରିବୁ, ସେଥିରେ ସେମାନଙ୍କର ମାର୍ଗଦର୍ଶନରେ ଏ କାର୍ଯ୍ୟ ଆଗକୁ ବଢ଼ାଇବୁ।